କାଇଁ?
ନେ ପନିର ନଉନୁ।
ସେଠି ବସିକି ଖାଉ, ଯା ଯା, ଧୀରେ ଯା, ପଡୁଛୁ ଖାଲଟା ପାଇକି ରହିଛୁ, ଧୀରେ ଯା।
ଆଳୁ ବାଇଗଣ ଖଟା ମୁଁ କେବେ ଜାଣିନଥିଲି, ଦହି ବାଇଗଣ।
ଚାଲ ଆଣ।
ନାଇଁ, ଏ ପୋଟଳ
ଖାଇବନି?
ହଁ।
ପନିର ଖାଇବୁ? ଯା ସିନା ଯା, ମାଣିକି ମାଗି ଦି ହାତରେ ଧରେ ପ୍ଲେଟ, ଦି ହାତରେ ଧରିକି ଯା, ମାଗି ଆଣ। ଯାଉ ଯାଉ, ସିଏ ଯାଉ ନିଜେ। ଗୋଟେ ରୁଟି। ମ୍ୟାମ୍, ପେଡ଼ିକ୍ୟୁର କେମିତି ଲାଗିଲା? ପ୍ରୋସେସ୍ ସବୁ, ସର୍ଭିସ୍ ମୋର କେମିତି ଲାଗିଲା? ଭଲ ଲାଗିଲା? ସବୁ ପେଡ଼ିକ୍ୟୁର ଚାଲିଛି। ଆଉ ମୁଁ ତାଙ୍କୁ ପଚାରିଲି, ତାଙ୍କେ ମୁଁ କ୍ୟାମେରା କ'ଣ ନେଇକି କହିଲେ। ତମକୁ କେମିତି ଲାଗୁଛି ଅପା? କେତେ ଟଙ୍କା ନେବେ ପଚାରି ହେଲା, ଦେବେ କେତେ ଟଙ୍କା? ୟାଙ୍କ ନାଁ ହେଉଛି ପୁଷ୍ପା, ୟାଙ୍କ ନାଁ ହେଉଛି ମାମା। ତମ ନାଁ କ'ଣ ଅପା? ତନୁ ଅପା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଭାବୁଛି ଆପଣମାନେ ବି ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲୁ ଜଣଙ୍କର ଏଠି ବର୍ଷିକିଆ ଭୋଜି ହେଉଥିଲା ତାଙ୍କର।
ତ ପୁଅ ସେଠି ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ ଆଇଟମ୍ ବନେଇଥିଲେ ଗାଁ ପଟ ସାଇଡ଼୍ର। ଏଇଟା ତ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ସେ ବର୍ଷିକିଆର ଏମିତି ଭୋଜି ଖାଇବାର। ତ ଭାବିଲି ଆପଣମାନେ ସେୟାର କରିଦେବିନି କାହିଁକି, କେମିତି କ'ଣ ଆଇଟମ୍ ସବୁ ବନେଇଥିଲେ। ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି ସେ ସବୁ କ'ଣ କ'ଣ ସବୁ ଆଇଟମ୍ ବନେଇଥିଲେ। ମୋତେ ବି ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ଲୋକ ଥିଲେ ତ ଟିକେ ଫ୍ରି ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ। ତ ସେଇ ଏମିତି ହିଁ ସିଧା ମୋବାଇଲ ଧରିକି ଯାହା ଟିକେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆହୁରି କିଛି ଫ୍ରେଣ୍ଡସ୍ ଭିଡ଼ିଓ ଗୁଡ଼ାକ କଟିଯାଇଛି ଫୋନ୍ରୁ। ନାନୀ ଘର ଦଣ୍ଡ ନାଚ କରୁଥିଲେ, ସେଇ ଭିଡ଼ିଓ ମୋତେ ପୋଷ୍ଟ କରିଥିଲା, ସେଇଟା ବି କେମିତି ବାଇଚାନ୍ସ ହାତ ବାଜି ସେ କେମିତି କଟିଯାଇଛି। ତା ସହିତ ମୁଁ ଏଠି ଯେଉଁ ଯାଇଥିଲି, ଏଠି ବି କିଛିଟା ଭିଡ଼ିଓ ବନେଇଥିଲି, ଆଉ କିଛିଟା ତ ସେଗୁଡ଼ା ବି କଟିଯାଇଛି। ତ ଏମିତି ନିଜେ ହିଁ ମୁଁ କାଟି ଦେଇଛି କ'ଣ, ମାନେ ଭଲସେ ନ ଦେଖିକିରି କାଟି ଦେଇଛି କ'ଣ, ସେଥିଲାଗି ବହୁତ ମନ ବି ଖରାପ ଲାଗିଲା। ମାନେ ସେଇଟା ପୋଷ୍ଟ କରିବାକୁ କରିଥାନ୍ତି ଦଣ୍ଡ ନାଚର, କିନ୍ତୁ କେମିତି କ'ଣ ଏମିତି କଟିଯାଇଛି, ଦିନଟିଆ ବହୁତ ଖରାପ ଲାଗିଲା। ତ କ'ଣ କରିବି? ତା ସହିତ ଏବେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆମ ଆନିଭର୍ସରୀ, ଆଉ ତା ସହିତ ମଲ୍କୁ ଯାଇଥିଲୁ ଆମେ, ଏ ମଲ୍ ହଲ୍ ଯାଇଥିଲୁ KGF 2 ଦେଖିବା ପାଇଁ। ତ ସେଇଠି ବି ଟିକେ ଟିକେ ଭିଡ଼ିଓ ବନେଇଥିଲି, କିନ୍ତୁ ସେଇଟା ବି କପିରାଇଟ୍ ଆସିଲା କେମିତି, ବିଲକୁଲ ବି ମାନେ ଅନ୍ୟମାନଙ୍କର ଫୋନ୍ରେ ଶୋ କଲାନି। ତ ଏବେ ୟୁଟ୍ୟୁବ୍ କିଛିଟା ଚେଞ୍ଜ ହେଇଯାଇଛି, ତ ମୁଁ ଜାଣିପାରୁନି। ସେ ମାନେ ମଝିରେ ଫାଷ୍ଟ ଫାଷ୍ଟ ଟାଇମ୍ରେ କପିରାଇଟ୍ ଆସିଲେ ବି ସେ କ'ଣ ନା ସେ ଭିଡ଼ିଓ ଅନ୍ୟମାନେ ଦେଖିପାରୁଥିଲେ, କିନ୍ତୁ ଏବେ କିଛି ଦିନ ତଳେ ଯେଉଁ ଦେଖିଲି ମୁଁ, ସେ ଅନ୍ୟମାନଙ୍କ ଫୋନ୍ରେ ବିଲକୁଲ ଆସିଲାନି, ମୋ ଫୋନ୍ରେ ହେଇ ଆସିଲା। ତ ସେଇଟା ବି ବହୁତ ଖରାପ ଲାଗିଲା। କ'ଣ ଚେଞ୍ଜେସ୍ ହେଇଗଲାଣି ତ ନିଜେ ବି ନିଜକୁ ଜଣା ନାହିଁ। ଏବେ ଏଇଟା ବି ମୁଁ ପୋଷ୍ଟ କରିଛି, ମୁଁ ବି ଜାଣିନି କପିରାଇଟ୍ ହେଉଛି କି କ'ଣ। ତ ଆଉ ତା ସହିତ ସେଇଗୁଡ଼ା ମୋ ପୁଅ ଫାଷ୍ଟ ଟାଇମ୍ ଗୋଟେ ଭୋଜିରେ ଏମିତି ଖାଇଲା, ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ସମସ୍ତେ ମାଆ ମାନେ ତ ଖୁସି ହେବେ ନା, ଯଦି ପିଲାମାନେ ଯଦି କିଛି ଖାଇବେ କରିବେ। ମାନେ ମୁଁ ସେ ତାକୁ ହେଲାଣି 6-7 ବର୍ଷ ହେଲାଣି, ଯେକୌଣସି ଭୋଜି ଗଲେ ବି ସିଏ ଖାଉନଥିଲା। ତ ଘରକୁ ଆସି ପୁଣି ତାକୁ ଖୁଆ। ତ ଆମେ ତ ନିଜେ ଖାଇ ପିଇକି ସେଠି ହାଲିଆ ହେଇକି ରହିବା, ମାନେ ଆସିଲା ମାତ୍ରେ ସେ ଭଲ ଲାଗେନି ନା ଆଉ ଖାଇବା ପିଇବା ସବୁ କରିବା ପାଇଁ କି ରୋଷେଇ ଘରକୁ। ମୁଁ ହେତି ରୋଷେଇ ଘର ଯେକୌଣସି ଭୋଜି କରିଥିଲେ ମୁଁ ରୋଷେଇ ଘର କାମ ସାରି ଦେଇକି ହିଁ ଯାଏ। ତ ଆସିଲା ଖୁଆଇବାକୁ ପଡ଼ୁଥିଲା। ତ ଏବେ ଯାହା ହଉ, ସେ ସେଦିନ ଭୋଜିରେ କିଛିଟା ଭାତ ଖାଇଲା, ଚାମଚରେ ସବୁ ସ୍ପୁନରେ ହିଁ ସବୁ ଖାଇଛି ଭାତ, ପନିର ତରକାରୀ ଏମିତି ସବୁ। ଆପଣ ଦେଖିଲେ ତ କେମିତି ମିଠା ସବୁ ହେଇଥିଲା, ମସ୍ତ। ରସଗୋଲା ତ ବହୁତ ସଫ୍ଟ ସଫ୍ଟ ହେଇଥିଲା, ଯେଉଁ କେଶରୀ ରସ, ମାନେ ଯେଉଁ ୟେଲୋ କଲର୍ ସେଇ ରସଗୋଲାଟା, ସେଇଟା କ'ଣ ତା ନାଁ ମୁଁ କହିପାରିବିନି। ସେଇ ରସଗୋଲା, ହ୍ୱାଇଟ୍ କଲର୍ ରସଗୋଲା, ଗୋଲାପଜାମୁନ ବହୁତ ବଢ଼ିଆ ହେଇଥିଲା ସବୁ। ଆଉ ଗୋଟେ ଯେଉଁ ପନିର ଛେନା ପାଏସ, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତ ଯାଇଥିଲୁ, ଖାଇଥିଲୁ, ତ ଭିଡ଼ିଓ ବନେଇଥିଲି ଏମିତି, ଖୁସି ଲାଗିଲା। ପୁଅ ଖାଇଲା ଫାଷ୍ଟ ଟାଇମ୍ ସେଠି। ତା ସହିତ ତାଙ୍କର ଫଟୋ ପାଖରେ ସେ ପ୍ରଣାମ କରୁଥିଲା, ଫୁଲ ଦେଉଥିଲା ସବୁ ଗୁଡ଼ା, ସେ କେମିତି କଟିଯାଇଛି ଫୋନ୍ରୁ କିଛିଟା ଭିଡ଼ିଓ। ତ ଏମିତି। ଆଉ ତା ସହିତ ଆଜି ମୁଁ ଏଇନେ ଜଷ୍ଟ ଫ୍ରେଣ୍ଡସ୍ ଉଠିଲି, ତ ଆପଣମାନେ ଫେସ୍ରୁ ଜାଣିପାରୁଥିବେ କ'ଣ ମୁଁ କହିପାରିବିନି। ଗରମ ଯେଉଁ ପ୍ରକାର ଗରମ ହେଉଛି ଫ୍ରେଣ୍ଡସ୍ କୁହନି, ମୁଣ୍ଡ ଖରାପ କରିଦେଉଛି। ଆସିଲା ବେଳେ ଗୋଟେ ବେଳୁ ଆସୁଛି, ଆସିଲେ ଖାଇବା ପିଇବା ସାରିକି ବାସନକୁସନ ସବୁ ମାଜିକି ଟିକେ ରେଷ୍ଟ ନେଉଛି, ଟିକେ ଘଣ୍ଟାଟେ ବି ଶୋଉଛି, କାହିଁକିନା ମୁଁ ଭାରି ଅଳସ, ଶୋଇବାର ଅଭ୍ୟାସ ଅଛି, ତ ନ ଶୋଇଲେ ମୋତେ ଫ୍ରି ଲାଗେନି। ତ ଯେମିତି ଯାହା ବି ହେଲେ କାମ ଥିଲେ କିନା ଶୁଏନି, ନ କାମ ବି ଥିଲେ ସେମିତି ଜରୁରୀ କିଛି କାମ ନଥିଲେ ତ ଶୋଇପଡ଼େ। ଏବେ ବି ମୋର କିଛି ଶାଢ଼ୀ ଫାଢ଼ୀ ଅଛି ଫଲ୍ ସିଲେଇବାକୁ, ଆଉ ବ୍ଲାଉଜ୍ କିଛି ଅଛି ହେମିଙ୍ଗ ଫେମିଙ୍ଗ କରିକି ତାକୁ ସିଲେଇବାକୁ। ତ ଯାଉଛି ମୋର କାମ ସାରିବି ସବୁ, ତାପରେ ସଉଦା ବି ଆଣିଛନ୍ତି ହଜବେଣ୍ଡ, ସେଗୁଡ଼ାକ ବି ଭରି ଡବାରେ ରଖିବି। ସହିତ ଏବେ ସଂକ୍ରାନ୍ତି ମାନେ ଚୁନା କିଛି ମା କରିଥିଲେ, ସେଗୁଡ଼ାକ ବି ସବୁ ଅଛି, ତ ତାକୁ ବି ଡବାରେ ରଖିବି। ଏମିତି କିଛି କାମ ଅଛି, ତ ସବୁ କରିବା, ଯାଉଛି ଯିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ମେହେନ୍ଦି ପକେଇଛି ମୋ ହାତରେ। ଇଏ ହେଉଛି ଢୋଲ ତବଲା, ଆପଣ ଦେଖିପାରୁଥିବେ ତ। କେମିତି ହେଇଛି ନିଶ୍ଚୟ ଜଣେଇବେ। ତ ହଉ ଫ୍ରେଣ୍ଡସ୍, ବହୁତ ଭଲ ଭଲ ହେଇଗଲି।
ତ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ମୁଁ ଆଜି କ'ଣ ମୋର ସେଣ୍ଟରରେ କାମ କ'ଣ ମୁଁ କରିଥିଲି ପେଡ଼ିକ୍ୟୋର୍ ଜଣଙ୍କର, ତ ସବୁଗୁଡ଼ା ତ କେମିତି ପ୍ରୋସେସ୍ ହୁଏ ସବୁଗୁଡ଼ା ଦେଖେଇ ପାରିଲିନି, ତ ନେକ୍ସଟ ଟାଇମ୍ କେତେବେଳେ ଦେଖେଇବି। ଆଉ ଟିକେ ଏମିତି ମଜାମସ୍ତିରେ ଟିକେ ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜାଣିବେ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.